ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଆପଣ ଦେଖିକି ଜାଣିପାରୁଥିବେ, କାହିଁକି ନା ମୁଁ ପୁରା ବିନ୍ଦାସ ମୁଡ୍ରେ ଅଛି। ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଆପଣଙ୍କ ରିକ୍ୱେଷ୍ଟେଡ୍ ଭିଡ଼ିଓ। ବହୁତ ସାରା କୋଶ୍ଚିନ୍ ଥିଲା ଆପଣମାନଙ୍କର ୱେଟ୍ ଲସ୍ ଉପରେ, ତ ଆପଣମାନଙ୍କ ପାଇଁ ଖାସ କରି ଏଇ ଭିଡ଼ିଓଟା। ଦେଖନ୍ତୁ, ମୋତେ ତ ବହୁତ ଜଣ ବହୁତ କଥା କହିଛନ୍ତି, ମୋଟି ଭାଲୁ, ଏ ଭାଲୁ, ଏ ହାତୀ, ଯାହା ସବୁ ମନରେ ଆସିଛି ସବୁ କୋଶ୍ଚିନ୍ ତାଙ୍କର କଥା କହି ଚାଲିଛନ୍ତି। ଘଣ୍ଟା ମୋର ଫରକ ପଡ଼େନି, ମୁଁ ଗୁଳି ମାରିକି ମୁଁ ମୋର ଚାଲିଛି। ମୋତେ ଯେତେବେଳେ ପ୍ରୋବ୍ଲେମ୍ ହେଲା, ମୁଁ ଏବେ ୱେଟ୍ ଲସ୍ କରିବାକୁ ବାହାରିଲି। ମୋର ନା ବ୍ୟାକ୍ ପେନ୍ ଆରମ୍ଭ ହେଲା, କାହିଁକିନା ମୋର ଦୁଇ ଦୁଇ ଥର ସି ସେକ୍ସନ୍ ହେଇଛି, ସେଥିଲାଗି ମୋର ୱେଟ୍ ପୁଟ୍ ଅନ୍ ହେଇଗଲା ମୋର। ସେଥିଲାଗି କ'ଣ ହେଉଛି, ଏବେ ବ୍ୟାକ୍ ପେନ୍ ଆରମ୍ଭ ହେଲା, ମୋର ନି ପେନ୍ ଆରମ୍ଭ ହେଲା। କାହିଁକିନା ମୋର ଏବେ ମୁଁ ଯେତେବେଳେ ଏବେ ୱେଟ୍ ଲସ୍ ଜର୍ଣ୍ଣି ଆରମ୍ଭ କଲି, ମୁଁ 3 ତାରିଖରେ ଆରମ୍ଭ କରିଥିଲି, ଏପ୍ରିଲ 3 ତାରିଖରେ, ଏପ୍ରିଲ 3 2023ରେ ଆରମ୍ଭ କରିଥିଲି। ମୋର ୱେଟ୍ ଥିଲା 72 ପଏଣ୍ଟ ସମଥିଙ୍ଗ। ତ ଏତିକି ୱେଟ୍ ଯେତେବେଳେ ବଢ଼ି ଚାଲିଲା, ମୋର ବଡି ସେତିକି ଟଲରେଟ୍ କରିପାରୁନି, କାହିଁକିନା ମୁଁ ପିଲାଦିନରୁ ହିଁ ଚବି ପର୍ସନ୍। ମୁଁ କଲେଜ ଟାଇମ୍ରେ, ମୋର ବାହାଘର ନୂଆ ନୂଆ ଯେତେବେଳେ ମୁଁ ବାହାଘର ହେଲା, ମୁଁ କଲେଜ ଟାଇମ୍ରେ ମୁଁ ୱେଟ୍ ଲସ୍ କରିଥିଲି। ସେଇଟାକୁ ମଧ୍ୟ ଜଣେ ମୋତେ କହିଥିଲା ମୋଟା କହିକିରି। ସେତେବେଳେ ଅନହେଲ୍ଦି ୱେରେ ମୁଁ ୱେଟ୍ ଲସ୍ କରିଥିଲି ମୋର। ମୁଁ କଲେଜ ଟାଇମ୍ ଲାଷ୍ଟ ଫାଇନାଲ୍ ଇୟର୍ର କଥା କହୁଛି ମୁଁ। ସେ ଟାଇମ୍ରେ ମୁଁ ଥିଲି 57। ମୁଁ ୱାନ୍ ମନ୍ଥ ଭିତରେ ମୁଁ ଆସିଲି 47କୁ। ସେତେବେଳେ ମୋର ଅନହେଲ୍ଦି ୱେରେ ନା ଖାଇବା ପିଇବା କରିବାର, ମୁଁ ମୋଟା ହେଇଯିବି କହିକି ଖାଇବା ପିଇବା ଛାଡ଼ି ଦେଇଥିଲି। ଦେନ୍ ୱାର୍କଆଉଟ୍ ମଧ୍ୟ ଘଣ୍ଟା ପୁରା ଦେଢ଼ ଘଣ୍ଟା କରିବାର, କଲେଜ ଟାଇମ୍ର କଥା କହୁଛି। ଯେତେବେଳେ ମୁଁ 57ରୁ 47କୁ ଆସିଥିଲି, ତାପରେ ସେତେବେଳେ ଅନହେଲ୍ଦି ୱେରେ କରୁଥିଲି, ଖାଇବା ପିଇବା କରିବାର ନାହିଁ। ତ ଯାହାଫଳରେ କି ମୋର ଫେସ୍ରୁ ଗ୍ଲୋ ଚାଲିଗଲା। ୱେଟ୍ ଲସ୍ ତ ହେଇଗଲା, ଗ୍ଲୋ ଚାଲିଗଲା। ମୁଁ ଖରାରେ ସାଇକେଲରେ ଯିବା ଆସିବା କରିପାରେ, ସେଥିଲାଗି ସିଏ କ'ଣ ହେଲା, ମୁହଁଟାକୁ କଳା କରିକି ପୁରା ମାନେ ମାଙ୍କଡ଼ ଭଳି ଦେଖାଗଲି ସେ ଟାଇମ୍ରେ। ତ ସେଇଟା ତ ଅନହେଲ୍ଦି we ଥିଲା। ଏବେ ପୁଣି କ'ଣ ହେଲା, ଯେତେବେଳେ ବାହାରିଲି ଦୁଷ୍ଟୁ ପରେ ପରେ ମଧ୍ୟ ମୁଁ ଏତେ ମୋଟା ହେଇନଥିଲି। ଏବେ ଦୀର୍ଘ 2-3 ବର୍ଷ ହେଲା ମୁଁ ମୋର ୱେଟ୍କୁ ପୁଟ୍ ଅନ୍ କରିଚାଲିଛି। ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି କି ମୁଁ ଏବେ ସପ୍ତାହଟେ ଭିତରେ ମୁଁ 4 କେଜି କେମିତି କମେଇଛି। ଆପଣ ତ ଦେଖିପାରୁଥିବେ, ସର୍ଟ ଭିଡ଼ିଓଟା ମୁଁ ଡେଲି ଅପଡ଼େଟ୍ କରୁଛି। ତ ସପ୍ତାହଟେ ଭିତରେ 4 କେଜି କେମିତି କମେଇଛି, କ'ଣ ସବୁ ଟିପ୍ସ ରହିଛି, କ'ଣ ସବୁ ଖାଉଛି, କେମିତି ମୋର ରହୁଛି ପୁରା ଡେଲି ରୁଟିନ୍, କ'ଣ ୱାର୍କଆଉଟ୍ କରୁଛି, କେମିତି ଏକ୍ସରସାଇଜ୍ କରୁଛି, ସବୁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ତ ଯିଏ ବି ଏବେ ନା ଗୋଟେ ମୋଟାପା ମାନେ ଆମର ମେଦ ହେଉଛି ଗୋଟେ ବହୁତ ବଡ଼ ରୋଗ। ପ୍ରାୟ ଜଣଙ୍କୁ ଦେଖିଲେ ନା ମୋଟାପାଟା ବଢ଼ି ଚାଲିଛି। ତ ଯଦି କମେଇବା ପାଇଁ ଚାହୁଁଛନ୍ତି ମୋ ଭଳି, ମୋତେ ବହୁତ ଜଣ କୋଶ୍ଚିନ୍ ଥିଲା କି ରଶ୍ମି ଦିଦି, କେମିତି କ'ଣ ସବୁ କରୁଛ ଯେଉଁଥି ଫଳରେ କି ୱେଟ୍ ଲସ୍ ହେଉଛି, ପ୍ଲିଜ୍ ଆମ ସହିତ ମଧ୍ୟ ସେୟାର କର। ତ ଆପଣମାନଙ୍କ ପାଇଁ, ଆପଣଙ୍କର ରିକ୍ୱେଷ୍ଟରେ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି, ପ୍ରପର୍ ଭିଡ଼ିଓଟା କି ଆପଣମାନଙ୍କ ସହିତ ମୁଁ ସେୟାର କରିବି କହିକି। ମୁଁ ଜଗିଥିଲି ଯେବେ ୱାନ୍ ୱିକ୍ ହେବ ମୋର କେତେ ୱେଟ୍ ଲସ୍ ହେଉଛି, ତେବେ ଦେଖିକି ଆପଣମାନଙ୍କ ସହିତ ସେୟାର କରିବି କହିକି ମୁଁ ବାସ୍ ସେଇଟା ସେୟାର କରିନଥିଲି। ଆଜି ସପ୍ତାହଟେ ହେଇଗଲା, 8 ଡେ ହେଇଗଲା, ସେଥିଲାଗି ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ମୁଁ କହି ରଖିବି, ମୁଁ ଏବେ 72ରୁ ମୁଁ ଏବେ ଆସିଲିଣି 68.4କୁ। ଆପଣମାନେ ବି ଯଦି ଚାହୁଁଥିବେ କି ଆମର ବି ଏମିତି ୱେଟ୍ ଲସ୍ ହଉ, ତ ଆପଣମାନଙ୍କ ପାଇଁ ଖାସ କରି ଏଇ ଭିଡ଼ିଓଟା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଯେମିତି ଯିଏ ବି ଆପଣଙ୍କର ଥିବେ ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ସର୍କଲରେ କି ମୋଟା ଥିବେ, ତ ତାଙ୍କ ପାଖକୁ ତାଙ୍କୁ ମଧ୍ୟ ଭିଡ଼ିଓଟି ହେଲ୍ପଫୁଲ୍ ହଉ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ସେୟାର କରିବା ନ କରିବା ଆଉ ଫଲୋ କରିବା ନ କରିବା ମଧ୍ୟ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣେଇବେ କି ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଯିଏ ବି ଏଇଟାକୁ ଯଦି ଦେଖିବା ପାଇଁ ଚାହୁଁନଥିବେ, ଏ ଭିଡ଼ିଓଟାକୁ ମଧ୍ୟ ସ୍କିପ୍ କରିପାରିବେ। ଆପଣମାନଙ୍କ ପାଇଁ, ଯିଏ ୱେଟ୍ ଲସ୍ କରିବା ପାଇଁ ଚାହୁଁନଥିବେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ନୁହଁ ଆଜିର। ତ ଚାଲନ୍ତୁ, ମୁଁ କ'ଣ ସବୁ କରୁଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, 7 ଡେଜ୍ରେ କେତେ ମାନେ ପୁରା ଫେସ୍ରେ ପୁରା ଦେଖିପାରୁଥିବେ, ଫ୍ୟାଟ୍ କମ୍ ହେଲାଣି। ଦେନ୍ ଆମର ଫେସ୍ ମଧ୍ୟ ଗ୍ଲୋ ହେଲାଣି, ପେଟରୁ ମଧ୍ୟ ଟିକେ ଟିକେ ଫ୍ୟାଟ୍ କମ୍ ହେଲାଣି ଆଉ ବ୍ରେଷ୍ଟ ସାଇଜ୍ ଟିକେ କମ୍ ହେଲାଣି। ତ କ'ଣ ମୁଁ କରୁଛି, ଆପଣ ତ ମୋର ସର୍ଟ ଭିଡ଼ିଓସରେ ଆପଣ ଦେଖୁଛନ୍ତି, କିନ୍ତୁ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା ଲାଇକ୍ ମୁଁ କେମିତି କ'ଣ କ୍ୟାଲୋରି ମେଜରମେଣ୍ଟ କରି ଖାଉଛି। ସାଙ୍ଗମାନେ, ମୋର ଡେଲି ରୁଟିନ୍ ଏବେ କ'ଣ ରହୁଛି? ଡେଲି ରୁଟିନ୍ ଦେଖନ୍ତୁ, ମୁଁ ସକାଳୁ ଉଠୁଛି, କେତେଟାରେ ଉଠୁଛି? ଯେତେବେଳେ ସ୍କୁଲ ଚାଲିଥିଲା ଦୁଷ୍ଟର, 6ଟାରେ ଉଠିବାର। ଏବେ ଦୁଷ୍ଟର ସ୍କୁଲ ଛୁଟି ଅଛି, ତ ଏବେ ମୁଁ ଉଠୁଛି, କାହିଁକିନା ତାଙ୍କର ରେଜଲ୍ଟ ବାହାରିଲେ ପୁଣି କ୍ଲାସ୍ ଷ୍ଟାର୍ଟ ହେବ। ଏବେ ଛୁଟି ଅଛି, ମାନେ ରେଜଲ୍ଟ ବାହାରିନି, ସେଥିଲାଗି ସ୍କୁଲ ଛୁଟି ଲାଗି ମୁଁ 7ଟାରେ ଉଠୁଛି। 7ଟାରେ ଉଠିଲେ ମୁଁ ଯାଉଛି, ୱାସରୁମ୍ ଯାଉଛି, ତାପରେ ବ୍ରସ୍ ଫ୍ରସ୍ କରିକିନା ଆସୁଛି। ତାପରେ ମୁଁ ଗରମ ପାଣିରେ ଦେଖନ୍ତୁ, ଆପଣ ବହୁତ ସାରା ଅପସନ୍ ଅଛି ଆପଣଙ୍କୁ। ମେଟାବଲିଜମ୍ ଆପଣଙ୍କର ବୁଷ୍ଟ କରିବା ପାଇଁ, ଫ୍ୟାଟ୍ ଲସ୍ କରିବା ପାଇଁ ଇଏ ବହୁତ ହି ହେଲ୍ପ କରିବ। ଆମର ଲ୍ୟୁକମ୍ ୱାଟର୍ ଆପଣ ଖାଲି ନେଇପାରିବେ, ନଚେତ୍ ଜିରା ପାଣି ଆପଣ ନେଇପାରିବେ, ଆମର ସୋପ୍ ପାଣି ନେଇପାରିବେ, ଯେମିତି ପାନମହୁରିର ପାଣି। ଦେନ୍ ତାପରେ ଆପଣ ନେଇପାରିବେ ଆମର ଚିଆ ସିଡ଼୍ର ପାଣି ନେଇପାରିବେ, ଅଦା ପାଣି ମଧ୍ୟ ନେଇପାରିବେ, ଲେମ୍ବୁ ପାଣି ମଧ୍ୟ ଆପଣ ନେଇପାରିବେ। ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଆପଣ ଯେକୌଣସି ପାଣି ନେଇକି, ଗରମ ପାଣି, ଆପଣଙ୍କ ମେଟାବଲିଜମ୍, ସକାଳୁ ସକାଳୁ ଯେଉଁ ପିଉଛନ୍ତି ଗରମ ପାଣିଟା ଯେତେବେଳେ ଦେହକୁ ଯାଏ, ମେଟାବଲିଜମକୁ ସେ ବୁଷ୍ଟ କରେ। ତ ସେଥିଲାଗି ଆପଣ ସକାଳୁ ଉଠିକି ହିଁ ଗରମ ପାଣି ପିଇବେ, ଯେକୌଣସି ବି ଗରମ ପାଣି। ବହୁତ ଜଣଙ୍କର କୋଶ୍ଚିନ୍ ଥିଲା କି ମୁଁ ଜିରା ପାଣି କେମିତି ବନାଏ, ରାତିରୁ ଭିଜେଇକି ରଖେ? ନାଇଁ, ମୁଁ ରାତିରୁ ଭିଜେଇକି ରଖେନି। ମୁଁ ସକାଳୁ ଉଠିଲେ ଗୋଟେ ସ୍ପୁନ୍ ପାଣି, ଗୋଟେ ଗ୍ଲାସ୍ ପାଣିରେ ଗୋଟେ ସ୍ପୁନ୍ ଆମର ଜିରା ନେଇକିନା ବଏଲ୍ କରିକିନା ତାର କ୍ୱାଣ୍ଟିଟି ଟିକେ ଲେସ୍ କରେ, ତାପରେ ସେଇଟାକୁ ଛାଣିକି ପିଏ। ଆଉ ସେମିତି ହିଁ ଅଦା ପାଣିକୁ ମଧ୍ୟ ଛେଚିକି ହିଁ ଅଦାରେ, ମାନେ ପାଣିରେ ଅଦାଟାକୁ ବଏଲ୍ କରିବେ, ତାର ସେଇ ପାଣିଟାକୁ ସେମିତି ହିଁ ନେବେ। ଚିଆ ସିଡ଼୍କୁ ମଧ୍ୟ ଆପଣ କ'ଣ କରିବେ, ରାତିରୁ ଭିଜେଇକି ରଖିଦେଇଥିବେ, ସକାଳୁ ଉଠିକି ପିଇପାରିବେ। ନଚେତ ଆପଣ ଚିଆ ସିଡ଼୍କୁ କେଉଁ ଟାଇମ୍ରେ ମଧ୍ୟ ଆପଣ ପିଇପାରିବେ ୱେଟ୍ ଲସ୍ କରିବା ପାଇଁ ଚାହୁଁଥିଲେ। ଠିକ୍ ଅଛି, ଏଇଟା ତ ରହିଲା ସକାଳୁ ଉଠୁ ଉଠୁ। ତ ମୁଁ ମୋର ରୁଟିନ୍ ଥିଲା କି ମୁଁ ରହିଛି କି ଏବେ ମୁଁ ସକାଳୁ ଉଠିକି ଫାଷ୍ଟ ସେଇ ପାଣି ଗୋଟେ ପିଇବି, ତାପରେ ଖାଲି ନଖ ଉଷୁମ ପାଣି, ମାନେ ଲ୍ୟୁକମ୍ ୱାଟର୍ ପିଇବି ମୁଁ। ସେଇଟା ହେଇଗଲା। ତାପରେ ମୁଁ ଆସିବି ମୋର ୱାର୍କଆଉଟ୍କୁ। ୱାର୍କଆଉଟ୍ ମୁଁ ଏବେ କ'ଣ କରୁଛି, ଯେମିତିକି ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ମୁଁ ଷ୍ଟ୍ରେଚିଂ କରେ ପ୍ରଥମେ। ବଡ଼ିକୁ ଆମର ଫ୍ଲେକ୍ସିବିଲିଟି କରିବା। ଫ୍ଲେକ୍ସିବିଲିଟି କଲା ପରେ ଯାଇକି ଆଉ କୌଣସି ଏକ୍ସରସାଇଜ ଷ୍ଟାର୍ଟ କରିବା। ପେଟରୁ ଚର୍ବି କମେଇବା ପାଇଁ କିଛିଟା ଏକ୍ସରସାଇଜ କରେ, ଟମିରୁ, ମାନେ ଆମର ଛାତିରୁ ଚର୍ବି କମେଇବା ପାଇଁ କରେ, ଜଙ୍ଘରୁ ପେଟ ଚର୍ବି କମେଇବା ପାଇଁ କରେ। କାହିଁକିନା ମୋର ଏ ତିନିଟି ଜାଗାରେ ହିଁ ବହୁତ ସାରା ମାଂସ ଭରି ହେଇକି ରହିଛି। ତ ସେଇ ଜାଗାଟାକୁ ମୁଁ ଫୋକସ୍ କରିକି ମୁଁ କିଛିଟା ଏକ୍ସରସାଇଜ ଆରମ୍ଭ କରେ। ସାଇଡ଼୍, ମାନେ side leg raise, front leg raise, ଦେନ୍ ଆମର ସ୍କ୍ୱାଟ୍, ତାପରେ ଆମର ଶୋଇକିନା ଆମର କ୍ରଞ୍ଚ, ସାଇକେଲ କ୍ରଞ୍ଚ, ମାନେ ଲେଗ୍ ରେଜ୍, ତାପରେ ସ୍କିପିଂ, ଏମିତି କିଛିଟା ଏକ୍ସରସାଇଜ କରି କରି ଚାଲେ, ଯେଉଁଟାକି ବେଶୀରୁ ହାର୍ଡ଼ଲି ମୋର ଥାଏ 10 ମିନିଟ୍ର। ଗୋଟେ ଗୋଟାକୁ ମୁଁ କାଉଣ୍ଟ କରେ। ଦେଖନ୍ତୁ, ମୁଁ ସବୁତକକୁ 10 ଟାଇମ୍ସ ନହେଲେ 20 ଟାଇମ୍ସ ନହେଲେ 25 ଟାଇମ୍ସ ରଖେ। ମ୍ୟାକ୍ସିମମ୍ ଥାଏ ମୁଁ 25 ଟାଇମ୍ସ କରେ, ବାସ୍ ସରିଯାଏ। ତାପରେ ଏଇଟା ହେଲା ପରେ ମୁଁ ଗୋଟେ ଜୁମ୍ବା ଡ୍ୟାନ୍ସ କରେ। ଜୁମ୍ବା ଡ୍ୟାନ୍ସ ରାଣ୍ଡମଲି ମୁଁ ସର୍ଚ୍ଚ କରେ ୟୁଟ୍ୟୁବରୁ ରାଣ୍ଡମଲି। ମୋତେ ଗୋଟେ ଜୁମ୍ବା ଡ୍ୟାନ୍ସରେ ମୁଁ ଫୋକସ୍ କରେ ନା, 10 ଟୁ 15 ମିନିଟ୍ସର ମୁଁ ଜୁମ୍ବା ଡ୍ୟାନ୍ସ ଗୋଟେ ବାହାର କରେ। ସେ ଯେ ବି ଯେଉଁଟା ବି ହଉ, ମୋତେ ଯେଉଁଟା ଏନର୍ଜେଟିକ୍ ଡ୍ୟାନ୍ସ ଥାଏ, ମୁଁ ବଲିଉଡ଼ ସଙ୍ଗରେ ଆମର ଜୁମ୍ବା ୱାର୍କଆଉଟଟା କରେ। ତ ତାପରେ ଜୁମ୍ବା ୱାର୍କଆଉଟ୍ ସରିଲା ପରେ ମୁଁ ଟିକେ ରେଷ୍ଟ ନିଏ, 5-10 ମିନିଟ୍ ବସେ। ବସିଲା ପରେ ଘର କାମ ଆରମ୍ଭ ହେଇଯାଏ। ଘର କାମ, ଝାଡ଼ୁ ପୋଛା ଏସବୁ ରୁହେ। ତାପରେ ମୁଁ ବ୍ରେକଫାଷ୍ଟ ବନାଏ। ବ୍ରେକଫାଷ୍ଟ ମୁଁ ପିଲାମାନଙ୍କ ପାଇଁ ସେମାନଙ୍କ ଯାହା ପସନ୍ଦ ସେଇଟା କରିଦିଏ, କିନ୍ତୁ ଆପଣଙ୍କୁ ମୁଁ ଭିଡ଼ିଓରେ କେବେ ଦେଖେଇନି। ଦୁଷ୍ଟୁ ପାଇଁ ମନେକର ମୁଁ ବନେଇ ଦେଇଥିବି ପାସ୍ତା, ତ ପାସ୍ତା ମୋର କ୍ରେଭିଂ ନ ବେଶୀ ବଢ଼ି ନଯାଉ ସେଇ ଜିନିଷକୁ ଖାଇବା ପାଇଁ, ତ ମୁଁ ଏତିକି ଛୋଟିଆ ବାଉଲରେ ମୁଁ ପାସ୍ତା ନେଇକି ଖାଏ। ଚାଉମିନ ବନେଇ ଦେଇଥିବି, ତ ଚାଉମିନ ମଧ୍ୟ ଏତିକି କ୍ୱାଣ୍ଟିଟିରେ ଖାଏ। ଆପଣ ଖାଇବାରେ ଯେଉଁ ଏତେ ଏତେ, ମାନେ ଆମେ ଏତେ ଏତେ ଖାଉଥିଲେ ଅଧିକ ଅଧିକ, ସେ କ୍ୱାଣ୍ଟିଟିଟାକୁ ଆମେ କମେଇବା ଏବେ ପ୍ରଥମେ। ପୁରା ଜଲ୍ଦି ଜଲ୍ଦି ପୁରା ଏକା ସାଙ୍ଗରେ ତ କମେଇଲେ ପୁରା କ୍ରେଭିଂଟା ବଢ଼ିଯିବ ନା। ତ ଟିକେ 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 ଆମେ ଆମାଉଣ୍ଟ କମ୍ କମ୍ କରି କରିକି ଆଣିବା, ଯେଉଁଫଳରେ କି ଆମର ୱେଟ୍ ଲସ୍ ହେବ ଆଉ ଖାଇବା ଉପରେ ଆମର ଫୋକସ୍ଟା ଯିବନି। ତ ବ୍ରେକଫାଷ୍ଟରେ ଆପଣ ଫ୍ରୁଟ୍ସ ନେଇପାରିବେ, କାହିଁକିନା ଫ୍ରୁଟ୍ସରେ ଫାଇବର ଭରପୁର ମାତ୍ରାରେ ଅଛି। ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଡ୍ରାଏ ଫ୍ରୁଟ୍ସରେ ଆମର ପ୍ରୋଟିନ୍ ଅଛି। ରାତିରେ ଭିଜେଇକି କୌଣସି ବି ଡ୍ରାଏ ଫ୍ରୁଟ୍ସ ରଖିଥିବେ, ଲାଇକ୍ ଆଲମଣ୍ଡ ରଖିଥିବେ, ରାତିରେ ଭିଜେଇକି ସକାଳୁ ଉଠିକି ଆପଣ ଆଲମଣ୍ଡଟାକୁ ଖାଇପାରିବେ ଏନର୍ଜି ବୁଷ୍ଟ କରିବା ପାଇଁ। ତ ମୁଁ ବ୍ରେକଫାଷ୍ଟରେ ମ୍ୟାକ୍ସିମମ୍ ମୁଁ କ'ଣ କରୁଛି, ଫ୍ରୁଟ୍ସ ନେଇ ନିଏ, ନଚେତ୍ ଓଟ୍ସ ନେଇ ନିଏ, ନଚେତ୍ ଆମର ସୁଜି ବି ଖାଇପାରିବେ। ଆଉ ବହୁତ ସାରା ଏମିତି ଅଛି ଅପସନ୍। ମୁଁ ଏବେ ଖାଲି ଏବେ ଫ୍ରୁଟ୍ସ ଖାଇନିଏ, ନଚେତ୍ ଆମର ଓଟ୍ସ ଉପମା କରିକି ଖାଏ। ଦେନ୍ ଆମର ପ୍ରୋଟିନ୍ ଉପରେ ଯେମିତିକି ମୁଁ ଧ୍ୟାନ ରଖେ ଯେମିତିକି ମୋର ଖାଇବାରେ ମ୍ୟାକ୍ସିମମ୍ ପ୍ରୋଟିନ୍ ଆଉ ଫାଇବର ଭରି ହେଇକି ଥିବ। ତ ଏଇ ଦୁଇଟା ଉପରେ ଧ୍ୟାନ ଦିଏ ମୁଁ ବ୍ରେକଫାଷ୍ଟରେ। ତାପରେ ଏସବୁ ହେଲା ପରେ ପାଣି ମୁଁ ଦିନକୁ ପୁରା 3-4 ଲିଟର ପିଇଦିଏ। ଆଉ ବଡ଼ିରୁ ଆମର ଯେଉଁ ମୋଟାପା ଅଛି, ମାନେ ଫ୍ୟାଟ୍ ଜମିକି ରହିଛି, ତାକୁ ସେ ବୁହାଇବ ଯେମିତି ଝାଳ ଥ୍ରୁରେ ହଉ କିମ୍ବା ପରିସ୍ରା ଥ୍ରୁରେ ହଉ କିମ୍ବା ଝାଡ଼ା ଥ୍ରୁରେ ହଉ। ଠିକ୍ ଅଛି। ଲଞ୍ଚରେ ତାପରେ ଆମେ କ'ଣ କରିବା? ଲଞ୍ଚରେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି, ଯେମିତିକି ମୁଁ ଇନକ୍ଲୁଡ଼ କରୁଛି ଆମର ଡାଲିକୁ। ନନଭେଜ୍ ଖାଇବା ଲୋକଙ୍କ ପାଇଁ ତ ପ୍ରୋଟିନ୍ ଭରପୁର ମାତ୍ରାରେ ଅଛି ଅପସନ୍, ଯେମିତି ଆପଣ ଅଣ୍ଡା ଖାଇପାରିବେ, ଚିକେନ୍ ଖାଇପାରିବେ, ମାଛ ଖାଇପାରିବେ କ୍ୟାଲୋରି କାଉଣ୍ଟ କରିକି। କିନ୍ତୁ ମୋ ପକ୍ଷେ ସମ୍ଭବ ହୁଏ ନା ନନଭେଜ୍କୁ, ସେଥିଲାଗି ମୁଁ ଭେଜ୍ ପାଇଁ ଆପଣ କହିବା ଆମର ପନିରରେ ଭରପୁର ମାତ୍ରା ଆମର ପ୍ରୋଟିନ୍ ଅଛି। ଆପଣ ଇନକ୍ଲୁଡ଼ କରିପାରିବେ ଡେଲି ଆପଣଙ୍କ ଖାଇବାରେ। କିନ୍ତୁ ପନିରଟା ବି ମୋ ପକ୍ଷେ ସମ୍ଭବ ହେଉନି। ତ ମୁଁ କ'ଣ କରୁଛି ଏବେ, ଡାଲିଟା ଦେଖିପାରୁଥିବେ, ମୁଁ ଯେତିକି ବି ଆପଣ ସର୍ଟ ଭିଡ଼ିଓ ଦେଖିଥିବେ, ଆମର ଫାଇବର ଦରକାର, ପ୍ରୋଟିନ୍ ଦରକାର, ଫ୍ୟାଟ୍ ଦରକାର, କାର୍ବୋହାଇଡ୍ରେଟ୍ ଦରକାର, ସବୁ ଦରକାର ତ ବଡ଼ିକୁ। ତ ସେଥିଲାଗି ଆମେ ଫାଇବର ଆମର ଭରପୁର ମାତ୍ରାରେ ଭରି ହେଇଛି ଫ୍ରୁଟ୍ସରେ, ପରିବାରେ ଆଉ ଲିଫି ଭେଜିଟେବଲ୍ସ ଲାଇକ୍ ଶାଗ ଗୁଡ଼ାରେ ଆମର। ତ ଆପଣ କିଛି ବି ଆପଣଙ୍କୁ ଖରାବେଳ ଖାଇବାରେ ଭରପୁର ମାତ୍ରାରେ ଆପଣ କ'ଣ କରିବେ, ଶାଗ ଖାଇପାରିବେ, ପନିପରିବା କୌଣସି ବି ତରକାରୀ, ଭଜା ଲେସ୍ ଅଏଲ୍ କରିକି ଖାଇପାରିବେ। ଦେଖିପାରୁଥିବେ, ମୁଁ ଏବେ ଲେସ୍ ଅଏଲ୍ କରିଦେଇଛି ମଧ୍ୟ। ତ ଖରାବେଳ ଖାଇବାରେ ମୁଁ ଯେକୌଣସି ବି ଦୁଇ ତିନିଟା ରଖେ, ଆଉ ତା ସହିତ କାକୁଡ଼ି ଆଉ ଗାଜର ସାଲାଡ଼ଟା ରଖେ, ନଚେତ୍ ଗାଜର ଗୋଟେ କାକୁଡ଼ି, ନଚେତ୍ ଗୋଟେ ଗୋଟେ କୋଡ଼ା ବି ଥାଏ। ଖାଲି ଟାଇମ୍ରେ ନଚେତ୍ ଗାଜର ଖାଇ ଦେଇଥାଏ, ନଚେତ୍ ଖାଲି ଟାଇମ୍ରେ କାକୁଡ଼ି ଖାଇ ଦେଇଥାଏ, ତ ଗାଜରଟା ରହିଯାଏ ମାନେ ଖାଇବା ଟାଇମ୍ରେ ଲଞ୍ଚରେ। ଆଉ ରାଇସ୍ର କ୍ୱାଣ୍ଟିଟି ମୁଁ ପୁରା ଲେସ୍ କରି କରି କରିକି ମୁଁ, ଆପଣ ଦେଖିଥିବେ ମୋର ଖାଲି ଦିନ ଗୁଡ଼ାରେ ଯେତେବେଳେ ମୁଁ ୱେଟ୍ ଲସ୍ରେ ଆରମ୍ଭ କରିନଥିଲି, ମୋର କ୍ୱାଣ୍ଟିଟି ଥିଲା, ମୁଁ ପୁରା ଖାଇବା ପର୍ସନ୍, ଫୁଡ଼ି ପର୍ସନ୍। ତ ମୋର ପୁରା ଖାଇବା ଥିଲା ଏତେ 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 ଭାତ ମୁଁ ପୁରା ଖାଇଦେବି, ମୋ ପେଟ ନ ଭରିଲା ଯାଏଁ, ମୋ ମନ ନ ଭରିଲା ଯାଏଁ ମୁଁ ପୁରା ଢୋକିବି। କିନ୍ତୁ ଏବେ ମୁଁ ରାଇସ୍ର କ୍ୱାଣ୍ଟିଟି କରିଦେଇଛି ଏତିକି, ଲାଇକ୍ ଛୋଟିଆ ବାଉଲଟାରେ ଯେମିତି ସେ 50 ଗ୍ରାମ ନେବ ହେବ। କ୍ୟାଲୋରି ମୋତେ ବହୁତ ଜଣ ପଚାରନ୍ତି, କେମିତି କାଉଣ୍ଟ କରୁଛ? ଦେଖନ୍ତୁ, ମୁଁ କ୍ୟାଲୋରିଟା ଆମର ହେଲ୍ଦିଫାଇ ମି ଆମର ଗୋଟେ ଆପ୍ଟା ଅଛି, ଯେଉଁଟାକି ଆପଣ ବହୁତ ଜଣ ଶୁଣିଥିବେ, ନଚେତ୍ ଯଦି ଶୁଣିନାହାନ୍ତି, ପ୍ଲେ ଷ୍ଟୋର୍ ଯାଇକି ଇନଷ୍ଟଲ୍ କରିବେ ହେଲ୍ଦିଫାଇ ମି। ସେଇଥିରେ ଆପଣଙ୍କର ଅନୁମାନ କରିକି କି ଆଜି ଏତିକି ଗ୍ରାମର ମୁଁ ଖାଇଲି ରାଇସ୍, ଏତିକି ଗ୍ରାମର, ମାନେ କଟୋରୀ ହିସାବରେ ସେ ଦେଖେଇଦେବ। ସେ ହିସାବରେ ଆପଣଙ୍କୁ ଗ୍ରାମଟା ମଧ୍ୟ ଜଣା ପଡ଼ିଯିବ। ଯେ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଅଛି କି କ୍ୟାଲୋରି କେମିତି କାଉଣ୍ଟ କରୁଛ? ତ ହେଲ୍ଦିଫାଇ ମି ଆପ୍ ଯେତେବେଳେ ଆପଣ ଡାଉନଲୋଡ଼ କରୁଛନ୍ତି, ତ ଆପଣଙ୍କୁ ୱେଟ୍ ମଧ୍ୟ ଆପଣ ଅପଡ଼େଟ୍ କରିଦେବେ। ତ ଆପଣଙ୍କୁ ସେ ଦିନଟି ସାରାରେ କହିବ କି ଏତିକି କ୍ୟାଲୋରି ଖା। ତ ସେଇ କ୍ୟାଲୋରି ହିସାବରେ ଆପଣଙ୍କୁ ଫାଇଭ୍ ଟାଇମ୍ରେ ସିଏ ଡିଭାଇଡ଼ କରୁଛି, ଲାଇକ୍ ବ୍ରେକଫାଷ୍ଟ, ଇଏ ଆମର ମର୍ଣ୍ଣିଂ ସ୍ନାକ୍, ତାପରେ ଲଞ୍ଚ, ତାପରେ ଇଭିନିଂ ସ୍ନାକ୍, ତାପରେ ଡିନର। ତ ଆପଣ ସେ କେତିକି କେତିକି କ୍ୟାଲୋରି ସେଇଥିରେ ଦେଇଛି, ଆପଣ ଏତିକି ଆମାଉଣ୍ଟର କ୍ୟାଲୋରି ଖାଇବ ବ୍ରେକଫାଷ୍ଟରେ, ସେତିକି କ୍ୟାଲୋରି ଆପଣ ମର୍ଣ୍ଣିଂ ସ୍ନାକ୍ରେ ନେଇପାରିବେ। ତ ସେମିତି ଆପଣ ନେଇପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ ଗାଜରଟା ଖାଇଦିଏ, ନହେଲେ କାକୁଡ଼ିଟା ଖାଇଦିଏ, ସେଇଟା ମୁଁ ମର୍ଣ୍ଣିଂ ସ୍ନାକ୍ରେ ଥାଏ। ନଚେତ୍ ଯେଉଁ ମୁଁ କହିଦିଏ, ମୁଁ ଆପଣଙ୍କୁ ଦୁଷ୍ଟୁର ମୁଁ ବନେଇଥିବି ପାସ୍ତା କିମ୍ବା ଚାଉମିନ କିମ୍ବା ସାଇ ପାଇଁ ଶାଗୁ କ୍ଷୀରି କିମ୍ବା ଉପମା କିଛିଟା ବନେଇ ଦେଇଥାଏ, ତ ସେଇଟା ମୁଁ କେତେବେଳେ କରେ, ମର୍ଣ୍ଣିଂ ସ୍ନାକ୍ରେ ଖାଇଦିଏ, ଯେଉଁଟାକି ମୋର କ୍ୟାଲୋରି ସେ ଟାଇମ୍ରେ କାଉଣ୍ଟ ହେଇଯାଏ। ତ ସିଏ ହେଇଗଲା। ଆପଣ ହେଲ୍ଦିଫାଇ ମି ଆପ୍ ଡାଉନଲୋଡ଼ କରି କ୍ୟାଲୋରି କାଉଣ୍ଟ କରିପାରିବେ। ଏବେ ଆସିଲା ଆମର ଲଞ୍ଚର ବାରି। ଲଞ୍ଚରେ ଯେମିତି ମୁଁ ଆପଣଙ୍କୁ କହିଲି, ବହୁତ ସାରା ଲିଫି ଭେଜିଟେବଲ୍ ଖାଇପାରିବେ ଆଉ ବହୁତ ସାରା ପନିପରିବା ଖାଇପାରିବେ, ଯେତିକି ଡାଲି ଜାତୀୟ ଯେତିକି ଅଛି ଆପଣ ଲାଇକ୍ ଚଣା ଫଣା ସବୁ ତକ ଖାଇପାରିବେ। ଠିକ୍ ଅଛି, ଇଏ ହେଇଗଲା ଲଞ୍ଚ।
ଇଭିନିଂ ଟାଇମ୍ରେ ତ ଆଉଥରେ ଭୋକ ଲାଗିଯାଏ, ତ ଖାଇବାନି କ'ଣ ଖାଇବା? ଯିଏ ଚା ଲଭର ସେମାନେ ପିଇବେ ହିଁ ପିଇବେ। ତ ମିଠାଟା ଟିକେ କମେଇଦେବେ ଆଉ ଯେତିକି ଚା ପିଉଥିଲେ ତାର ହାଫ୍ କରିଦେବେ। ତ ଧୀରେ ଧୀରେ ଆହିସ୍ତା ଆହିସ୍ତା କରି ଚାଟା ଯଦି ପାରୁଛନ୍ତି ତ କମେଇ ପାରିବେ। ଏଇ ଟାଇମ୍ରେ ଆପଣ ଗ୍ରୀନ୍ ଟି ମଧ୍ୟ ଆପଣ ଅଭ୍ୟାସ କରିପାରିବେ, ନଚେତ୍ ପିନଟ୍ ଖାଇପାରିବେ। ପିନଟ୍ ହେଉଛି ଆମର ଗୁଡ୍ ସୋର୍ସ ଅଫ୍ ପ୍ରୋଟିନ୍, ଏଥିରେ କ୍ୟାଲୋରି ବହୁତ କମ୍ ଥାଏ। ଦେନ୍ ଆମର ସୋଲି ଚଣାକୁ ମଧ୍ୟ ଭାଜିକି ଖାଇପାରିବେ, ଆମର ମୁଢ଼ିକୁ ମଧ୍ୟ ଖାଇପାରିବେ ଚାଟ୍ କରିକି। ତ ଏସବୁ ଅପସନ୍ ଅଛି ଆମର ଇଭିନିଂ ଟାଇମ୍ରେ, ଯେଉଁଟାକି ମୁଁ ଖାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ମୁଁ ଆମର ଅଦା ପାଣିଟାକୁ ଏଇ ଟାଇମ୍ରେ ପିଇଦିଏ। ଆପଣ ଦେଖିଥିବେ, ଅଦା ପାଣି ମୁଁ ପିଇଦିଏ। ତାପରେ ମୁଁ କ'ଣ କରେ, ଚା ପିଏ। ଏଇଟା ହେଇଗଲା ଆମର ଆଫ୍ଟରନୁନ୍, ସରି, ଇଭିନିଂ। ଇଭିନିଂ ହେଇଗଲା ପରେ ମୁଁ ୱାକ୍ଟା ମିନିମମ୍ ରଖୁଛି ଏବେ 10ରୁ 12 କେ। 10ରୁ 12 କେ ହେଇଗଲେ କ୍ୟାଲୋରି ବର୍ନ ହେଇଗଲା 400, 400 ପରେ ପରେ କ୍ୟାଲୋରି ମୋର ବର୍ନ ହେଇଯାଉଛି। ଆଉ ଯେଉଁ ମୁଁ ଜୁମ୍ବା ୱାର୍କଆଉଟ୍ ଆଉ ମୋର ଷ୍ଟ୍ରେଚିଂ ୱାର୍କଆଉଟ୍ ଯାହା ବି କିଛି କରିଥାଏ, ସେଇଥିରେ ମୋର ପାଖାପାଖି 150, 200 ପଳେଇଥାଏ। ତ ମୋର ଟୋଟାଲ୍ ଯେଉଁ ଦିନଟି ଯାକର ଖାଇବା ହେଇଥାଏ ନା, ସେଇଟା ହେଉଛି ଆମର ମୋର ପ୍ରାୟ 1100, କେଉଁଦିନ 1200 କ୍ୟାଲୋରି ଯାଇଥାଏ। ଜୁମ୍ବା ୱାର୍କଆଉଟ୍ କିମ୍ବା ୱାକିଂ ଯେଉଁ କରିଥାଏ, ସେଇଟା ଟୋଟାଲ୍ ହେଇକିରି ମୋର 600 ପାଖାପାଖି ପଳାଏ, 600, 650। ତ ମୁଁ ସେତିକି ରଖେକି ମୁଁ ଆଜି ଯଦି ଏତିକି ଖାଇଛି, ତ ସେତିକି ମୁଁ କ୍ୟାଲୋରି ବର୍ନ କରିବି ହିଁ କରିବି। ଏବେ ମୁଁ ବହୁତ କଷ୍ଟରେ, ଆପଣମାନେ ବିଲିଭ୍ କରିବେନି, ସନ୍ଧ୍ୟା 5ଟାରୁ ମୁଁ ମୋର ୱାକିଂ ଆରମ୍ଭ କରିବି, ତ ମୋର ସନ୍ଧ୍ୟା 10ଟା ରାତି ଯାଇ, ମାନେ ରାତି 10ଟା ଯାଇ ମୋର ଚାଲିଥାଏ। ସେଇ ମଝିରେ ମୁଁ ସାଇ ମୋତେ ଟାଣିବ, ଆ ମୋତେ ଏଇଟା କରିବୁ, ଆ ମୋ ସହିତ ଖେଳିବୁ, ଆ ମୋ ସହିତ ଏଇଟା କରିବୁ। ତାପରେ ତାକୁ ଖୁଆଇବା, ତାପରେ ଦୁଷ୍ଟୁକୁ ଖୁଆଇବା ସେ ମଝିରେ, ତାପରେ ଡିନର ପ୍ରିପେୟାର କରିବା, ତାପରେ ମୋ ନିଜ ପାଇଁ ଡିନର ପ୍ରିପେୟାର କରିବା। ଏମିତି ହଉ ହଉ ଘର କାମ ହଉ ହଉ କୋଉଠି ରାତି 10ଟାରେ ମୋର ଯାଇ କମ୍ପ୍ଲିଟ୍ ହୁଏ 11,000, 12,000 ଯେଉଁ ଆପଣ ଦେଖୁଛନ୍ତି ଷ୍ଟେପ୍, ମୁଁ ଗୋଟିଏ ସାଙ୍ଗରେ ମୁଁ କରିପାରେ ନା ମୋର ସେଇ ଯେଉଁ ୱାକିଂଟା। ତ ଇଏ ରହିଲା ଆମର ଇଭିନିଂ ଟାଇମ୍ର।
ଇଭିନିଂରୁ ରାତି ଟାଇମ୍ର ଡିନରଟା ମୁଁ ଟ୍ରାଏ କରେ। ମୋତେ 7ଟା ବେଳେ ଭୋକ ହୋଇନଥାଏ, କାହିଁକିନା 5ଟାରେ ମୁଁ ଚା ଟିକେ ପିଇ ଦେଇଥାଏ। କିନ୍ତୁ ଆପଣ ଟ୍ରାଏ କରିବେ, ଯଦି ଆପଣ ୱେଟ୍ ଲସ୍ରେ ଅଛନ୍ତି, 7ଟା ବେଳେ ଖାଇଦେବେ, 7ଟା ପୂର୍ବରୁ ଖାଇଦେବେ। ଶୋଇବାର 3 ଘଣ୍ଟା ପୂର୍ବରୁ, ଶୋଇବାର 3-4 ଘଣ୍ଟା ପୂର୍ବରୁ ଆପଣ ଖାଇବାଟା ଯେମିତି ଖାଇ ଦେଇଥିବେ। ତ ମୋର ତ ହୁଏନି ପସିବଲ୍ ଏ ପିଲାଙ୍କ ଚକ୍କରରେ। ମୋର 7:30, 7ଟା, 7:30, 8ଟା ଭିତରେ ମୁଁ ଡିନରଟା କରେ। ଏବେ ଡିନରରେ ମୁଁ ଏବେ ଯାଇ ମୁଁ ଖାଇଛି, ଦେଖନ୍ତୁ, ମୁଁ ଆମର କାବୁଲି ଚଣାର ସାଲାଡ଼ କରି ଖାଏ, ନହେଲେ କଳା ଚଣାର ସାଲାଡ଼ କରି ଖାଏ, ନହେଲେ ମିକ୍ସ ଡାଲିର ଗୋଟେ ବଡ଼ ବାଉଲ୍ ନେଇକିରି ସେଇଟା ଖାଏ। ଷ୍ଟିଲ୍ ମୁଁ ଏତିକି ଯାଇ ଏସବୁ ଖାଇକି ଆସିଛି। ତ ଆଗକୁ ଆହୁରି ବହୁତ ସାରା ଅପସନ୍ ଅଛି। ଆପଣ ଓଟ୍ସ କରି ଖାଇପାରିବେ, ସୁପ୍ କରି ପିଇପାରିବେ। ମୁଁ ଆଜି ତ ଭାବିଛି କି ସୁପ୍ କରି ପିଇବି, ଭେଜିଟେବଲ୍ ସୁପ୍ କରିକି ପିଇବି। ତ ସେଇଥିରେ କ୍ୟାଲୋରି କମ୍ ଥାଏ ଆମର ସୁପ୍ରେ, ଆଉ ଆପଣଙ୍କୁ କ'ଣ କରେ, ଫୁଲ୍ ଫୁଲ୍ ରଖେ। 8ଟା ପରେ ହେଲା ପରେ ପୁଣି ଆଉଥରେ ୱାକିଂ କରେ ମୁଁ 10ଟା, 10:30 ରାତି ଯାଇ। କାହା ସହିତ ବି ଫୋନ୍ରେ, ଏକୁଟିଆ ତ କରିହେବନି ବିଲକୁଲ ବି। କାହା ସହିତ ବି ଫୋନ୍ରେ ମାନେ ମିନିମମ୍, ମାନେ ମ୍ୟାକ୍ସିମମ୍ ଟାଇମ୍ ମୁଁ ମୋ ଭଉଣୀ ସହିତ କଥା ହେଇ, କଜନ୍ ସିଷ୍ଟର, ମୋ ଭଉଣୀ, ଏମାନଙ୍କ ସହିତ କଥା ହେଇ ମୋର କେତେବେଳେ ମୋର ୱାକ୍ଟା 10ରୁ 12 କେ କରିଦେଇଥାଏ। ଆଉ ତାପରେ 400ରୁ 420 ଭିତରେ ମୋର କ୍ୟାଲୋରି ବର୍ନ ହେଇଯାଏ ସେ ଟାଇମ୍ରେ। ଡେ 1ରୁ ଆଜି 8, 8 ଯାଏଁ ମୁଁ କ'ଣ କ'ଣ କରିଛି, କେମିତି କ'ଣ କରିକି ମୋର 4 କେଜି ଲସ୍ କଲି, ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଯଦି ଏଇସବୁ ଟିପ୍ସକୁ ଫଲୋ କରୁଛନ୍ତି, ତ ନିହାତି ଭାବରେ ଆପଣଙ୍କର ୱେଟ୍ ଲସ୍ ହେବ ହିଁ ହେବ। ଟାଇମ୍ ଲାଗିବ, କନସିଷ୍ଟେଣ୍ଟ ରହିବାକୁ ପଡ଼ିବ, ଡେଡିକେଟେଡ୍ ହେବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଆଗକୁ ବଢ଼ିପାରିବେ। ହଁ, ଆପଣ ଡିନରରେ ଡାଇରେକ୍ଟ ଛାଡ଼ି ପାରିବେନି, ଭାତ ଖାଉଛନ୍ତି ତ ଭାତଟାକୁ ଛାଡ଼ି ପାରିବେନି, ତ କ୍ୱାଣ୍ଟିଟି ପୁରା କମ୍ କରିବେ। ଆଉ ରୁଟି ଖାଉଛନ୍ତି, ରୁଟିକି ଛାଡ଼ି ପାରିବେନି। ମୁଁ କହୁନି ରୁଟି ଛାଡ଼ନ୍ତୁ, ରୁଟିଟା ବି ଭଲ। କିଛି ସବଜି ବନାଉଛନ୍ତି, ତାକୁ ମଧ୍ୟ ଆପଣ ଖାଇପାରିବେ। ଆଉ ରାଗି ହେଉଛି ଆମର, ମାନେ ଆମର ମାଣ୍ଡିଆ ଚୁନାଟା ନା ବହୁତ ହି ଭଲ ୱେଟ୍ ଲସ୍ରେ। ମାନେ ଯେତିକି ଆମର ମିଲେଟ୍, ଜୱାର ଆଉ ମାଣ୍ଡିଆ ଚୁନା, ଏସବୁ ନା ଆମର ୱେଟ୍ ଲସ୍ର ପାଇଁ ବହୁତ ଭଲ। ତ ଆପଣ ମାଣ୍ଡିଆ ଦୋସା କରିକି ମଧ୍ୟ ଖାଇପାରିବେ, ସକାଳର ବ୍ରେକଫାଷ୍ଟ ମଧ୍ୟ ଖାଇପାରିବେ, ଖରାବେଳ ଲଞ୍ଚରେ ମଧ୍ୟ ଖାଇପାରିବେ, ରାତିର ଡିନରରେ ମଧ୍ୟ ଖାଇପାରିବେ। ଶୋଇବା ପୂର୍ବରୁ ଏତିକି କାମ କରେ କି ଗୋଟିଏ ଖାଲି ଗରମ ପାଣି ଗୋଟିଏ ଗ୍ଲାସ୍ ପିଇକି ଶୁଏ। ଯାହା ସବୁ ଖାଇଥିବି ସେତିକି ପୁଣି ଆଉଥରେ ମେଲ୍ଟ କରିବ କହିକି ମୋ ବଡି। ବାସ୍, ମୁଁ ତ ୱାକିଂ କରିଦେଇଥାଏ, ମୋ ଖାଇବା ଝଡ଼ି ଯାଇଥାଏ। ମୁଁ ଖାଲି ଗୋଟିଏ ଗ୍ଲାସ୍ ଗରମ ପାଣି ପିଇ ଦେଇକି ଶୋଇପଡ଼େ। ଆଉ ଶୋଇବାରେ ମୋତେ ପଚାରନ୍ତି କେତେବେଳେ ଶୁଅ, କେତେବେଳେ ଉଠ। ମୁଁ ଶୋଇଏ ରାତି ଏବେ 11ଟାରେ ଶୋଇପଡ଼େ। 11:30 ବେଳକୁ ମୁଁ ଫୋନ୍ ରଖିକିନା, ସାଇଡ଼୍ ରଖିକିନା ମୁଁ ଶୋଇପଡ଼େ, ଯେମିତିକି ମୋ ନିଦ 7 ଘଣ୍ଟା ହେବ। କାହିଁକିନା ଆମ ବଡ଼ିକୁ ଯେତିକି ୱାର୍କଆଉଟ୍ କରିଥିବା, ଯାହା କିଛି ବି କରିଥିବା, ଆମ ବଡ଼ିକୁ ପ୍ରପର୍ ରେଷ୍ଟ ଦରକାର। ତାକୁ ସେ ରିକଭରି କରିବା ପାଇଁ, ଫିଲ୍ କରିବା ପାଇଁ, ସବୁତକ ଆମ ବଡ଼ିକୁ ପ୍ରପର୍ ରେଷ୍ଟ ମିଳିଲେ ନା ଯାଇକି ସେ ୱେଟ୍ ଲସ୍ କରିବ। ସେଥିଲାଗି ଆପଣ ଟ୍ରାଏ କରିବେ। ଆପଣଙ୍କୁ ଯଦି ଜଲ୍ଦି ଶୋଇପଡ଼ୁଛନ୍ତି ତ ବହୁତ ଭଲ କଥା। 10ଟାରେ ଯଦି ଶୋଉଛନ୍ତି, 10ଟାରେ ମୋ ପକ୍ଷେ ସମ୍ଭବ ହୁଏ ନା, ଶୋଉ ଶୋଉ 11:30 ହେଇଯାଏ। 11:30ରୁ ମୁଁ ପୁଣି ଉଠେ। ଯଦି ଦୁଷ୍ଟର ସ୍କୁଲ ଥାଏ 6ଟା, ଏବେ ମୁଁ ଏବର ଟାଇମ୍ କହୁଛି, ନଚେତ ତ ମୋର ରାତି 2ଟା 3ଟା ହେଇଯାଇଥାଏ। ମୁଁ ଏବେ ଭେନ୍ସଳିଆ ଫୁଲିକି ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ୱେଟ୍ ଲସ୍ର ଅଛି ତ କମିକି ଟିକେ ଟିକେ ଆସିଲିଣି। ତ ମୁଁ ଏବର ରୁଟିନ୍ଟା କହୁଛି। ଏବେ 7 ଡେଜ୍ର ମୁଁ ମିନିମମ୍ ମୋର 11ଟା ଅଧକୁ ଶୋଇପଡ଼େ, ସକାଳ ଆମର 7ଟା, 6:30 ଏମିତିରେ ଉଠେ। ବାସ୍, ଇଏ ହେଉଛି ଆମର ମୋର ଏବେ ଯାଇ ଡେ 1ରୁ ଡେ 7ର ରୁଟିନ୍। ଆଉ ଡେ 8ରେ ମଧ୍ୟ ଆଜି ମୋର ଚାଲିଛି। ତ ମୁଁ ଏତିକି ଦିନରେ ମୋର 4 କେଜି ଲସ୍ ହେଇଛି। ମୁଁ ଥିଲି 72, ମୁଁ ହେଲି ଆସିକି ଆଜି ହେଲି 68.4। 72.4 ନା କ'ଣ ଏମିତି ଥିଲି, ନା 6 ନା 70 ପଏଣ୍ଟ, ସରି, 72.2 କ'ଣ ଏମିତି ଥିଲି। ଏବେ ଆଜିକି ହେଇଲି 68.4। ତ 4 କେଜି ମୁଁ ଲସ୍ କରିଛି। ମୁଁ ଏତେ ଖୁସି ଅଛି, ଆପଣଙ୍କୁ କ'ଣ କହିବି। ଆହୁରି ଆଗକୁ ମୁଁ ଜାରି ରଖିବି। ମୋର ଟାର୍ଗେଟ୍ ଅଛି ମୋର ୱେଟ୍ ଲସ୍ କରିବାର 56 ଏମିତିକି। ତ ଦେଖାଯାଉ 100 ଡେଜ୍ ଭିତରେ ଏଇଟା ଫୁଲଫିଲ୍ ହେଉଛି କି ନାହିଁ, ଆଉ ୱେଟ୍ ଲସ୍ରେ ମୁଁ ଏଇଟା ସକ୍ସେସ୍ ହେଉଛି କି ନାହିଁ। ଆପଣମାନେ ପୁରା ବନି ରୁହନ୍ତୁ ଆଗକୁ ମୋର ଜର୍ଣ୍ଣିରେ। କିନ୍ତୁ ଏବେ ପାଇଁ ଆପଣମାନେ ମଧ୍ୟ ଏମିତି ରୁଟିନ୍ ଯଦି ଫଲୋ କରୁଛନ୍ତି, ନିହାତି ଭାବରେ ଆପଣଙ୍କ ସପ୍ତାହରେ 2ରୁ 3 କେଜି, 3ରୁ 4 କେଜି ନିହାତି ଭାବରେ ୱେଟ୍ ଲସ୍ ହେବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିକି ହିଁ ଯିବେ। ସେୟାର କରନ୍ତୁ, ଅନ୍ୟ ପାଖରେ ଯେମିତି ଭିଡ଼ିଓ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।